ବିସ୍କୁଟ ପ୍ୟାକେଟ ସେଟା ମେରି ଗୋ। ମେଣ୍ଢା ପଲ। ଏ ବାପରେ, କେତେ କେତେ ଲଟା ହେଇଯାଇଛେ। ବେଲପତ୍ର ତୁଲି ଆସିଥିଲି, ତୁଲିନ ଗୋଟେ ଡାଲା ହେଇଯିବା 108। ଆମର୍ ବାରିଆଡ଼େ ଫଲ୍ଲା କାଙ୍କଡ଼ ପୁରା ଅର୍ଗାନିକ୍। ଆଉ ବହୁତ ଦିନ ଭାଜି ସାରିଲିନ, ଆଉ ଆଜି ବି ଭାଜି ନଉଛେଁ। ଆଲୁ ନାଇଁ ମିଶେଇଥିଲେ ବି ହେଇଥିତା, ବାକି ନିନିର୍ ଲାଗି ଇଟା ଆଲୁ ମିଶେଇ ନଉଛେଁ। ଗଛଟା ଅଟୋମେଟିକ୍ ହେସି, ଆଉ ଖାଲି ରାଞ୍ଜ ହିଁ ଦିଆ ପଡ଼୍ସି, ଆଉ କିଛି ବି ସେନେ ନାଇଁ ଦେଲେ ବି ଫଲସି। ଏଟା ହଉଛେ 3 ନମ୍ବର ପାଲି ସୋମବାର। ଶ୍ରାବଣର ସବୁ ସୋମବାର ଆମେ କରସୁଁ ଆଉ ମନ୍ଦିର ଯାଏସୁଁ। ଶ୍ରାବଣ ସୋମବାରରେ ଖାଏସୁଁ ଆମେ ଅରୁଆ। ତ ଏଇଟା ଅରୁଆ ରାନ୍ଧି ନଉଥିଲି ଫାଷ୍ଟ। ପୂଜାପୂଜି କରି ସାରିଲା ପରେ ରନ୍ଧା ରୁନ୍ଧି ସାରି କରି ମନ୍ଦିରକେ ଫିର୍ ଯିମୁ। ନିନିକେ ଧରି କରି ଯିମୁ, ତାର୍ ଟିଫିନ୍ ଧରି କରି ଯିମୁ, ତ ସେଥିର୍ଲାଗି ରନ୍ଧାଟା ଆଗ ମୁଇଁ ଏଇଟା ସାରି ଦଉଛେଁ। ରେଡ଼ି ରେଡ଼ି ହେଇଯାଉଛୁ ତୁଇ? ହଁ, ଆମେ ରନ୍ଧା ସରିଗଲେ ଯିମାନୁ। ଟିଫିନ୍ ହେଲା, ରେଡ଼ି ହେଲୁ? ବିନା ଖାନା ପିନାରେ ଚାଲ ବାହାର। ହେଇଗଲାନ 8, ଆଉ ଆମେ ଏବେକା ବାହାରୁଛୁ ମନ୍ଦିର। ଜୁହାର ଜୟ ମା ସମଲେଇ। ଆଉ ଏବେକା ଆମେ ବାହାରୁଛୁ ମନ୍ଦିରକେ, ନିନିକେ ସେନେ ଛାଡ଼ମୁ ସ୍କୁଲରେ। ମନ୍ଦିରରୁ ଆସିଲା ପରେ ତାର କିଛି କିଛି କିଣବାର ଅଛେ, ବୁଟ୍ ବୁଟା କିଣବାର ଅଛେ। ସ୍କୁଲରେ ହଜେଇ ଦଉଛେ, ପଲେଇ ଆସୁଛେ ଆର୍ ଫେର୍ କିନେ କରୁଛେ ବୋଲେ ତାର ବୁଟ୍ କିନମୁ ଆଉ ତାକେ ସ୍କୁଲରେ ତାର ଛାଡ଼ମୁ ଆର୍ ଫେର୍ ଆମେ ଆସମୁ ମନ୍ଦିର ସାରିଲା ପରେ। ମୋର୍ ବେଲପତ୍ର, ଫୁଲ, କ୍ଷୀର ସବୁ ଏଟା। ମେଣ୍ଢା ପଲ, ମେଣ୍ଢା ପଲ। ଇନିକେ ଆଇଲେ ଆମର୍ ନିନି ରଡ଼ବାଟା ନାଇଁ ଛାଡ଼େ, କେନ୍ତା ରଡ଼ବା ଦେଖ। ଏଟା ଆସିଛୁଁ ବୈଦ୍ୟନାଥ ମନ୍ଦିର। ତ ବାଟେ ଏଇଟା ଦଉଛନ୍ ଭୋଗ ଖାଇବାର୍ ଲାଗି ବୋଲେ କାଉଡ଼ିଆ ମାନେ ଖାଉଛନ୍ ଭୋଗ ଆଉ ଅନ୍ୟମାନେ ବି। ଏବେ ପହଞ୍ଚି ଗଲୁ ଆମେ ବୈଦ୍ୟନାଥ ମନ୍ଦିର। ଫୁଲ, ବେଲପତ୍ର, କ୍ଷୀର, ବତୀ, ଧୂପକାଠି ତ ଆନିଥିଲୁ, ବାକି ନଡ଼ିଆ କଦଲୀ ସବୁ ଇନେ କିଣାକୁଣି କରୁଛୁ। ଦୁଇ ସେଟ୍କେ ହେଇଗଲା 90 ଟଙ୍କା।
ଫୁଲ ଯୋଡ଼େ।
ଆମର୍ ପୂଜା ଯେନ୍ ପୂଜାରୀ କରସନ୍, ସେ ଅଛନ୍ ଏଦେ, ଆମକୁ ଦେଖିଲେ ତ ଏବେକା ସବୁ ନେଇକରି ଯିବେ, ପୂଜା ପୂଜି କରିଦେବେ। ଆଉ ଆମେ ଲାଇନ୍ରେ ତ ଲମ୍ବି ନାଇଁ ପାରୁ, ବହୁତ ଲମ୍ବା ଲାଇନ୍ ଅଛନ୍ ଆଜ୍ଞା। ଫେର୍ ସ୍କୁଲକେ ଯିବେ, ନିନିକେ ଫେର୍ ଛାଡ଼ବାର୍ ଅଛେ। ବାହାରେ ଯେତେ ଭଗବାନ ମାନେ ଅଛନ୍, ସେନେ ସିନ୍ଦୁର ସୁନ୍ଦରା, ଧୂପକାଠି ସବୁ ଲଗା ଲଗି କଲୁ, ଫୁଲ ଫୁଲା, ଚାଉଲ ଚୁଲା ଦିଆଦି କରିଥିଲୁ। ଚାଲ, ଚାଲ, ଚାଲ। ମନ୍ଦିରରେ ଫଟୋ ଉଠାମା। ଏଟା ଚକୋଲେଟ୍ ବାଛି ଯା ତୋର ଚକୋଲେଟ୍। ବିସ୍କୁଟ ପ୍ୟାକେଟ୍ ମାଗ ତ, ବିସ୍କୁଟ ପ୍ୟାକେଟ୍। ସେଟା ମେରି ଗୋ। ବୈଦ୍ୟନାଥ ମନ୍ଦିର ଯାଇଥିଲୁ ଆଉ ତାପରେ ଏଇଟା ଆସିଲା ବାଟେ ସାଗରପାଲି ମନ୍ଦିରକେ ଗଲୁ ଆଉ ସେନେ ବି ଟିକେ ଦର୍ଶନ କରି କରି ପଲେଇ ଆସିଲୁ। ଯା, ତୋର ସ୍କୁଲ ଆସିଗଲା। Bye bye. ବାହାରୁଛନ୍ ସବେ। ଆଉ ଶ୍ରାବଣ ସୋମବାର ତ ଅରୁଆ ଏକା। ତ ମୁଇଁ ରାନ୍ଧିଥିଲି ଏଇଟା ଡାଲି, କାଙ୍କଡ଼ ଭଜା, ଶାଗ, ସାଲାଡ଼ ଆଉ ଅରୁଆ ଭାତ। ଏଇଟା ହଉଛି ଆଜ୍ଞାଙ୍କ ଟିଫିନ୍ ନେଇ ପଲେଇ ଗଲେନ ବାହାରକେ ବୋଇଲେ ଏଇଟା ନେଇ ଦଉଛେ ମୁଇଁ ତାଙ୍କର ନିକେ। ଧର। ଆଉ ମାନସୀର ଆଉ ମୋର ତାମାନେ ଦୁଇ ଜଣଙ୍କଟା ଏଇଟା ବଢ଼ା ବଢ଼ି କରିଛୁଁ। ଆଉ ଖାଇବାରଟା ଏଇଟା ଖାଇମୁ ବୋଲିକରି ବାହାରକେ ଏଇଟା ଆଣିଥିଲୁ। ଆଉ ଫିର୍ ଟମାଟୋକେ ଭାଜି ନେଲୁ, ଚଟକିକିନା ଖାଇଲେ ଭଲ୍ ଲାଗ୍ବା ବୋଲିକରି। ଆମ୍ବିଲ୍ ରନ୍ଧା ହେଇଥିଲା, ବାକି ଆମ୍ବିଲ୍କେ ନାଇଁ ଖାଉଁ, ଆମ୍ବିଲ୍ ଖାଇଲେ ବେଶୀ ଏସିଡ଼୍ ହେଇଯିବା ବୋଇଲୁ। ଆର୍ ଫିର୍ ବି ଟମାଟୋ ଚିଟକି କରି ଖାଉଛୁଁ। ଏଇଟା ଖାଇଲେ ବି ଏସିଡ଼୍ ହିଁ ହେବା। ଯେ ଆଇଲେ ସିନା ପାଖକେ ଭଲ୍ ମାୟା ଅଛି। ଆର୍ ଟିକେ ଭାଙ୍ଗଲେ ଭାଙ୍ଗୁ। ହେବା ଯେବେ। ଆଉ ଏଇଟା ତାପରେ ରାତି ଖାଇବାର୍ ଲାଗି ବନେଇ ନଉଥିଲି ତରକାରୀ। ତରକାରୀ ବୋଇଲେ ମସଲା ପାଉଡ଼ର ଗୁଡ଼ା ସବୁ ଏଇଟା ପକେଇକରି କଷି କୁଷା ନେଇଥିଲି, ଟମାଟୋ ଦେଇକରି ଆଉ କୋବି କୁବାକେ ସିଝେଇ ଦେଇକରି ଏଇଟା ରୁକି ନେମି ଆମ ତରକାରୀ, ମାନେ ରୁଟିରେ ଖାଇବାର୍ ଲାଗି। ରୁଟି ନାଇଁ ବନାବାର୍ ଥିଲି, ଏବେକା ବନାମି। ତ ଏ ଭିଡ଼ିଓକେ ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ take care, bye bye all.